ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ କେମିତି ଅଛି? ଆଶା କରୁଛି ଭଲରେ ଥିବେ। ତ ଆଜି ବର୍ତ୍ତମାନ ସକାଳ ସବୁ ଉଠି ପଡ଼ିକି ଦେଖନ୍ତୁ, ଆଜି ଲେଟ୍ ହେଇଯାଇଛି, କାହିଁକିନା ଏତେ ଗରମ ଦିନିଆ ହେଇଗଲାନି, ସକାଳ ହେଇଗଲାନି। ତା ପୂର୍ବରୁ ମୁଁ ଉଠିକି ଆଗେ ଆଗେ ଦେଖନ୍ତୁ ପିଆଜ, ଅଦା, ରସୁଣ ସବୁ ପିଆଜ ଛଡ଼େଇ, ରସୁଣ ଛଡ଼େଇ କୁଟିବା ଉପରେ ପ୍ରସ୍ତୁତି। ଅଣ୍ଡା ଆଳୁ, ବାଇଗଣ, ଅଣ୍ଡା ଆଳୁ ସିଝେଇତେ ବସିଛି, ଅଣ୍ଡା ଆଳୁ ଝୋଳ ହେବ। ଆଉ ସେଠି ତଳ ଗୋଟେ ଅଫିସ୍ ରୁମ୍ ଅଛି ମୁଁ କହୁଥିଲି, ସେଠି ବର୍ତ୍ତମାନ ଭାତ ବସିଛି। ତ ବର୍ତ୍ତମାନ ପିଆଜ ମୁଁ କାଟିବି ଆଉ ଅଦା ରସୁଣ ଛେଚିବି। ବୁଝିଲି, ପିଆଜ କାଟ, ପିଆଜ କାଟ, ଏଇ ପିଆଜ କାଟ। ସେ ନିଦ୍ରା ଗଡ଼ି ଗଡ଼ି ହେଉଛି। ସୋ ଫ୍ରେଣ୍ଡସ୍, ନା ତରକାରୀ ରୁଜି ରାନ୍ଧିବେ, ସେଥିପାଇଁ ମୁଁ ବାହାର ବସେଇଦେଲି। ନିଦ ଠିକ୍ ହେଇଛି ଆଜି। ସୋ ଫ୍ରେଣ୍ଡ, ବର୍ତ୍ତମାନ ୟାକୁ ମୁଁ ମାରିକି ଘରକୁ ପଠେଇ ଦଉଛି, ଆଉ ମାସେ ପରେ ମୁଁ ଏକଲା ରହିବି। ଦିଅ, ବର୍ତ୍ତମାନ ମୁଁ ଏଇଟା ଅଦା ରସୁଣ କୁଟିବି, ତାପରେ ଟିକେ ଏକ୍ସରସାଇଜ କରିବି, ତାପରେ ଯାହା ହବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଅଦା ରସୁଣ କୁଟିବା, ହାତର ମିଶି କାମ କରିବାକୁ ପଡ଼ିବ, କାହିଁକି ନା ବାହାରେ ରହିନି ସମସ୍ତେ। ସେଥିପାଇଁ ମୁଁ ଆଳୁ ଅଣ୍ଡା ବସେଇଦେଲି, ସେ ଛଡ଼େଇକି ତରକାରୀ ଝୋଳ ରାନ୍ଧିବ। ସେଠି ମୋ ସାନ ଭାଇ ଭାତ ଗୋଡ଼େଇ ପକେଇଥିବ, ଏଠି ମୋର ଅଦା ରସୁଣ ଛେଚା ସରିଥିବ। ବାସ୍, ତାପରେ ମୁଁ ଟିକେ ଏକ୍ସରସାଇଜ କରିବି, ମୋର କାମ ଶେଷ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଅଣ୍ଡା ଭାଜି ଚାଲିଛି ଆଉ ଆଳୁ ଆଠି ଗୋଟେ ଅଣ୍ଡା ରହିଛି।
ଜାଣିଛୁ।
ଓହୋ, ତୋର ତ ଖା।
ଭାଙ୍ଗିଦେଲେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଛ ମୁଁ ବୁଟ୍ ଫୁଟ୍ ପିନ୍ଧି ପକେଇଛି, ଦୌଡ଼ି ଆଜି ଯିବିନି, ଖାଲି ଏକ୍ସରସାଇଜ କରିବି ତଳ ଯାଇକି ରୁମ୍ରେ। ତ ଦେଖନ୍ତୁ, ତଳ ମୋର ସେ ଜିମ୍ ସାମାନ ଯେଠି ଅଛି ସେଠି କରିବା। ଆଜି ଦାଦା ପଳେଇଛି ଛାତ ଉପର, ଦେଶୀ ଜିମ୍ କରିବା ନାହିଁ, କାହିଁକି ନା ଆଉ ଟିକେ ଏ ଜିମ୍ କରିବା। ବର୍ତ୍ତମାନ ଯାଉଛି ଦେଖିବା। ଆଜି ଗାଡ଼ି ନାହିଁ, ଫାଙ୍କା। ଏମାନେ ଖାଲି ଶୋଇଛନ୍ତି ମୋ ସାନ ଭାଇ। ଏଥର ଗାଡ଼ି କମ୍ ଅଛି, ସଂକ୍ରାନ୍ତି ପାଇଁ ପୁରା ଛୁଟି। ଭାତ ଗଡ଼େଲୁ, ଖେଜୁରୀ ସକାଳ ଖିଆ ହୁଏ ତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଭାତ ଫୁଟୁଛି। ମୋର ଜିମ୍ ସାମାନ ମୁଁ ଷ୍ଟାର୍ଟ ହବ ଜିମ୍ ଆଜି କତିରୁ। ୟେସ୍, ଲାଇଟ୍ ଟିକେ ଗଲା। ହବ ହବ, ଆସ୍ତେ ଆସ୍ତେ ବଡି ହବ ଟିକେ, ଆଉ ଲେଟ୍ ହବ ନା ଫ୍ରେଣ୍ଡସ୍। ତ ବର୍ତ୍ତମାନ ଏକ୍ସରସାଇଜ କରିବା, ଗୀତ ଗୋଟେ ଲଗେଇ ଦେଇକି। ତ ଏକ୍ସରସାଇଜ କରିସାରିଲେ ଯାହା ହବ। ତ ହ୍ୟାଲୋ ଫ୍ରେଣ୍ଡସ୍, welcome back. ତ ବର୍ତ୍ତମାନ ଜିମ୍ କରି ଆସି ଗାଧୋଇ ଫାଧୋଇ ରେଡ଼ି ହେଇଛି। ରୋଜି ଡ୍ୟୁଟି ପଳେଇଲେ, ପଳେଇବା ଆଗରୁ କ'ଣ ରୋଷେଇ କରିଛନ୍ତି? ରୋଷେଇ ତ ସକାଳୁ କହୁଥିଲି ସେଇଆ ହେଇଥିବ, ବାକି ଦେଖିବା ରୋଷେଇ ହେଇଛି ମୁଁ ଦେଖିନି, ଏବେ ଗାଧେଇକି ଆସିଲି। ଅଣ୍ଡା ଝୋଳ ହେଇଛି ଆଉ ଭାତ। ଆଜି ଅଣ୍ଡା ଝୋଳ ଭାତ ହେଇଛି। ତ ବର୍ତ୍ତମାନ ମୁଁ ତ ଏବେ ଖାଇବିନି, ଖରାବେଳେ ଖାଇବି। ଏଇକ୍ଷଣି ମୋ ଡାଏଟ୍ ଫୁଡ଼୍, ମତଲବ କାଲି ତ ବିରିୟାନୀ ଖାଇ ଦେଇଥିଲି, ଆଉ କିସ କରିମି, କାହିଁକିନା ଭୋକ ସମ୍ଭାଳି ହେଲାନି ଆଉ ଖାଇ ଦେଇଥିଲି। ତ ଆଜି ଦେଖନ୍ତୁ ଖେଜୁରୀ ଆଉ ଆଲମୋଷ୍ଟ ଛୋଲା, ମୁଗ, ଅଣ୍ଡା ଏହା ସବୁ ଖାଇକି ଡ୍ୟୁଟି ଯିବି। ତ ଏବେ ଡ୍ୟୁଟି ଯିବା ଖାଇଦେଇକି, ଆଉ ସମୟ ନାହିଁ। ସୋ ଫ୍ରେଣ୍ଡ, welcome back. ତ ବର୍ତ୍ତମାନ ଦେଖନ୍ତୁ ମୁଁ ଅଫିସ୍ ପହଞ୍ଚି ଯାଇଛି। ଅଫିସରେ ଆଜି କେହି ନାହିଁ। ସୁନୀଲ ଭାଇ ଏତେ ଖଞ୍ଜା ଆସିନି। ସେ ମୋଟା କାଲି ଛୁଟି ନେଇଥିଲା, ଆଜି ବି ଛୁଟି ନେଇଛି ବୋଧେ ମୋତେ ଲାଗୁଛି, କାହିଁ ଏତେ ଖଞ୍ଜା ଆସିନାହିଁ। ଆଉ ମାଲିକ ତ 12ଟା 11ଟା କେତେବେଳେ ସେ ଠିକ୍ ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଏକଲା ଡ୍ୟୁଟି କରିଦେବ, ଗାଡ଼ି ବି ନାହିଁ। ଦେଖନ୍ତୁ ଗାଡ଼ି ଚାବି, ମୋ ଭାଇ ଗାଡ଼ି ଚାବି। ତ ଆଜି କଲେଜ ଅଛି ତ? ଆଜି ବି ଛୁଟି? ବାह, ମଜେ କର ଭୈୟା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆଜି ବି ଗାଡ଼ି କମ୍ ରହିବ ମୋତେ ଲାଗୁଛି। ବସିବା, କିସ କରିବା ଆଉ, କମ୍ ଆଇବ, ମତଲବ 150 ଜାଗାର 70-60ଟା ଗାଡ଼ି ଆସିବ, ଆଉ କେତେ ଆସିବ। ତ ବର୍ତ୍ତମାନ ଟିକେ କାମ ଫାମ କରିବା, ଏଠି ବାକି ଅଛି ହିସାବ ଫିସାବ ଟିକେ ଦେଖିତେ ହେବ। ସୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ସୁଲିନ ଭାଇ ବସିଛନ୍ତି। ମାମୁଁ ପୁରା ଗରମ ଟେନସନ୍। ହାଇଦ୍ରାବାଦରେ ବହୁତ ଜଲ୍ଦି ଗରମ ପଡ଼ିଗଲା ଏ ବର୍ଷ। ଦେଖନ୍ତୁ ଫ୍ୟାନ୍ ଚାଲୁ, ଗାଁରେ କିନ୍ତୁ ଶୀତ କମି ନାହିଁ। ଆଉ ମାଲିକ ବର୍ତ୍ତମାନ ନମାଜ ପଢ଼ତେ ଯାଇଛନ୍ତି, କାହିଁକିନା ଆଜି जुम्मा है, तो इसलिए नमाज गए सेठ हमारा। ମାନେ ଶୁକ୍ରବାର ନମାଜ ପଢ଼ନ୍ତି ମୁସଲିମ ଲୋକମାନେ। ଆଉ କ'ଣ କହିବି, ଏମିତି ବର୍ତ୍ତମାନ ଚାଲିଛି ଡ୍ୟୁଟି, ଗାଡ଼ି କମ୍ ଅଛି। ତ ବାଇ। ଫ୍ରେଣ୍ଡ, ଦେଖନ୍ତୁ ଗାଡ଼ି ଆସିଛି।
ଗୋଟେ ଗାଡ଼ି ବର୍ତ୍ତମାନ ଆଉଛି, ମୁଁ କଣ୍ଟା କରୁଛି। ଏବେ ଟିକେ ପରେ ସେଠି ସାଥିରେ ଯିବା, ଆମର ସେ ଗାର୍ଡ଼େନକୁ ଯିବା ବର୍ତ୍ତମାନ। ସେ ମାଲିକ କହିଲା ମୁଁ ବାହାରିକି ରେଡ଼ି ହେଇଯାଉ। ମୁଁ ବର୍ତ୍ତମାନ ବାହାରି ସାରିଛି, ବାହାରିବାକୁ ସେଇ ଡ୍ରେସ୍ରେ ଯିବି। ତ ବର୍ତ୍ତମାନ ମାଲିକ ସାଥିରେ ଯିବି, କ୍ୟାମେରା ତ କରିହେବନି। ଯେତେବେଳେ ପହଞ୍ଚିଛି ତାଙ୍କ ଗାର୍ଡ଼େନର, ଦେଖନ୍ତୁ ଗାର୍ଡ଼େନ, ମାଲିକ ଏଇଠି ଅଛି, ଦେଖିଲେ ତ ଡର ଲାଗୁଛି। ତାଙ୍କ କାର୍ ଠିଆ ହେଇଛି, ସେଥିପାଇଁ ମୁଁ ବେଶୀ ଦେଖି ପାରୁନାହିଁ। ତାଙ୍କର ଏଠି ଗୋଟେ ଇଏ ଗାର୍ଡ଼େନ ହେଇଛି ତମର, ମତଲବ କ୍ରିକେଟ ଖେଳି ହେବ ଆଉ ଟେନିସ୍ ଖେଳି ହେବ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ ଏଟା, ଏକରେ ଜାଗାର ଗାର୍ଡ଼େନ, ବଢ଼ିଆ ରକମ ପୁରା ନଡ଼ିଆ ଫଡ଼ିଆ ବହୁତ କିଛି।
ବର୍ତ୍ତମାନ ପୁରା ଛୁଟି, ମୋ ମାଲିକ ଫାଲିକ ପଳେଇଛନ୍ତି। ମୁଁ ଯାଇଥିଲି ଗାର୍ଡ଼େନକୁ, ସେତେବେଳେ ଭିଡ଼ିଓ କରିଥିଲି, ସେଠି କଥା ହେଇନି। ତ ଗାର୍ଡ଼େନ ଆସିବା ପରେ
ମୁଁ ଏଇ ଅବସ୍ଥା କ'ଣ ପାଇଁ, ମାନେ ମୁଁ ଜିମ୍ କରିବି ବୋଲି ପେଣ୍ଟ ଫେଣ୍ଟ କାଢ଼ି ପକେଇଛି। କ୍ୟାମେରାର ସେଟ୍ ଦେଖୁଛନ୍ତି, ଦେଖୁ ସନ୍ଧ୍ୟା ଟିକେ ଡ୍ୟୁସ୍ ମାରିବ ଆଉ ସେଥିପାଇଁ ଟିକେ ଏଇଟା ଆମ ଛାତ ଉପରେ ଦେଖ, ଓ ରୁମ୍ ସେଠି। ବର୍ତ୍ତମାନ ରୋଜି କ'ଣ ରୋଷେଇ କରୁଛନ୍ତି, ସେ ଚାଲିଲେନି ଡ୍ୟୁଟିରୁ କରୁ ଗଲେ ଦେଖିବି ସେ ରୋଷେଇ ହେଉଛି। ଆଉ ଟିକେ ଜିମ୍ କରିମି, ତାପରେ ମୋ ସାନ ଭାଇ ମୋତେ ଛାଡ଼ିବ, ତାହେଲେ ମୁଁ ପଳେଇବି ଡ୍ୟୁଟି ଆଉ ରୁମ୍କୁ ପଳେଇବି, ସେ ଡ୍ୟୁଟି ସରିଯିବ। ତା ଆଗରୁ ଟିକେ ତାପରେ ଟିକେ ସେ ମୋ ଜିମ୍ ସାମାନ ସେଠି ଅଛି, ଟିକେ ଡିପ୍ସ ଡମ୍ବଲ ଫମ୍ବଲ ମାରିଦେଇକି ପଳେଇବା ଆଉ। ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଲେଗ୍ ଡେ ଥିଲା, ମାନେ ଆଜି ଲେଗ୍ ମାରିଥିଲି। ହୋମ୍ର ଏଠି ଏଟାର ଅଛି ସିଷ୍ଟମ୍ ଦେଇକି ଗୋଟେ ରଖି ମାରିହେବ ହେଲା। ଦେଖନ୍ତୁ ମୋ ସବୁ ସିଷ୍ଟମ୍ ଅଛି। ଏଇଟା 20 କିଲୋ, ମୁଁ 60 35 କିଲୋ ମାରି ସାରିଛି। ଆଉ ଦେଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଲେଗ୍ ସରିଯାଇଛି, ଆଉ ଟିକେ ବାକି ଅଛି। ମାରିଦେଇକି ପଳେଇବା ଘରକୁ ନା ଉପରକୁ, ଛାତ ଉପରକୁ। ତ ଆଉ ଟିକେ ମାରିକି ଯାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ସନ୍ଧ୍ୟା ଟିକେ ଏକ୍ସରସାଇଜ୍ କରି ଡ୍ୟୁଟି ସାରିକି ଏକ୍ସରସାଇଜ୍ କରିକି ପହଞ୍ଚିଯାଇଛି। ଦେଖନ୍ତୁ ସେଟା ଦେଖୁଥିଲି ଏକ୍ସରସାଇଜ୍ କରୁଛନ୍ତି। ତ ବର୍ତ୍ତମାନ ରୁଚି କ'ଣ ରୋଷେଇ କରୁଛି ଟିକେ ଦେଖିବା, ଖାଇବା ଶୋଇବା, ନାଇଟ୍ ହେଲାନି। ଆସନ୍ତୁ, ସେ ସେଠି ମୋବାଇଲ ଚଲାଉଛି ବସିକି। ଆହା, ବାଉଲ ମାଛ ଭାଜି ହେଇଛି, ଭାତ ଆଉ ବାଲ ମାଛ ଯାହା ବାଟଣ ଦେଇକି ହେଇଛି। କିନ୍ତୁ ମୋ ପାଇଁ ରୁଟି କରିନାହାନ୍ତି, ମୁଁ କ'ଣ ଖାଇବି ବେ? ରୁଟି କରିନି, କ'ଣ ଖାଇବି? କିସ କରିବା, ବାହାରେ ଅଛି, ଟିକେ ଭାତ ଖାଇ ଦେଇଦେବ। ରୁଟି କରୁନାହିଁ, ଅଟା ପଡ଼ିଛି ସେଠି, କରୁନାହାନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟ୍ କରିବା। ତ ଆଜିକା ଭିଡ଼ିଓ ରଖିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏମିତି ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।